ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଚୌଦ୍ୱାର ଗଣଧର୍ଷଣ ଘଟଣାରେ କିଭଳି ଭାବରେ ପୁଲିସ ହାତ ବାନ୍ଧି ବସିଛି। ବର୍ଷେ କାଳ ମହିଳା ବିଭିନ୍ନ ସ୍ତରକୁ ଡିସିପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଶାସକ ଦଳର ନେତାଙ୍କର ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଆସୁଛି। ଗୋଟେ ପଟେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କର ସୁରକ୍ଷା କଥା, ପୁଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ନ୍ୟାୟ ମିଳିପାରୁନାହିଁ ସମ୍ପୃକ୍ତ ମହିଳାଙ୍କୁ, ଯିଏକି ବାରମ୍ବାର ବିଭିନ୍ନ ସ୍ତର ଯାଇ ଧାଇଁଛନ୍ତି। ଏ ସମ୍ବେଦନଶୀଳ ଘଟଣାରେ କ'ଣ ରହିଛି ବିଭିନ୍ନ ମହଲର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯୋଉ ଚାଲିଛି ମେରି ରାୟ ଶାସନ ଭଳିଆ, ମାନେ ଏମିତି ହିଟଲର ଶାସନ ବି ନଥିଲା। ଏ ସରକାର ଗୋଟେ କଂସାସୁ, ପ୍ରବଳ ପ୍ରତାପୀ କଂସାସୁର ଶାସନରେ ମଧ୍ୟ ଏମିତି ସରକାର ମାନେ ଅକଥ୍ୟ ନିର୍ଯାତନାର ଶିକାର ହେଇନାହାନ୍ତି କେବେ ହେଲେ। ତେଣୁ ନବୀନ ପଟ୍ଟନାୟକ ଯୋଉଭଳି କରୁଛି, ମୁଁ ଭାବୁଛି ଭଗବାନ ତାଙ୍କ ଉପରେ ଆଉ ବେଶୀ ଦିନ ରଖିବେନି, ଏ ପାପର ନିଶ୍ଚିତ ଭାବେ ପତନ ହବ।
ଗାଁକୁ କାମ ମାକୁ ସମ୍ମାନ ଯୋଉ ସ୍ଲୋଗାନ ଦେଇ ଆଜି ବିଜେଡି ସରକାର 12 ବର୍ଷ ଅତିକ୍ରାନ୍ତ କଲା, ତାକୁ ନିଷ୍ଠାର ସହିତ ସମ୍ମାନ ଦେବା ଦରକାର, ପ୍ରଶାସନକୁ ସ୍ୱଚ୍ଛ କରିବା ଦରକାର। ଯଦି ଏଫଆଇଆର ନ ନେବ, ଏଫଆଇଆର ହେଇକି ବି ତଦନ୍ତ ନ ହବ, ଆମ ତାହେଲେ ଡିସିପି, ପୋଲିସ, କମିଶନରେଟ ପୋଲିସ ପ୍ରଶାସନ କ'ଣ ଚାଲିଛି କ'ଣ ତାହେଲେ? ଏଇଟା ଚୌଦ୍ୱାର ଘଟଣାଟା ଗୋଟେ ଦୁର୍ଭାଗ୍ୟଜନକ କଥା। କମିଶନରେଟ ପୋଲିସର ଇଏ ପ୍ରତି ନିଷ୍ଠା ଏବଂ ପ୍ରକୃତ ଦୋଷୀକୁ ଲୋକଲୋଚନକୁ ଆଣିବା ଦରକାର।
ଏ ଘଟଣା ପିପିଲି ଭଳି ଏକ ଦୁର୍ଭାଗ୍ୟଜନକ ଘଟଣା। ପିପିଲିରେ ସେଇଟା ଲୋକଲୋଚନକୁ ଆସିଛି, ଏଇଟା ଏପର୍ଯ୍ୟନ୍ତ ଭଲ ଭାବରେ ଲୋକଲୋଚନକୁ ଆସିନି। ବିଶେଷ କରି ପୀଡ଼ିତାର ଯେଉଁ ଛୁଆ ଅଛନ୍ତି, ମୋର ସମସ୍ତ ସହାନୁଭୂତି ତାଙ୍କ ପ୍ରତି ଏବଂ ମୁଁ ଆଶା କରିବି ପ୍ରଶାସନ ସକ୍ରିୟ ହୋଇ ଯେଉଁମାନେ ଦୋଷୀ ତାଙ୍କୁ ଧରୁ ଏବଂ ଦଣ୍ଡିତ କରିକିରି ଯେଉଁ ପରମ୍ପରା ବର୍ତ୍ତମାନ ଚାଲିଛି, ନିରୀହମାନେ ସବୁ ଜାଗାରେ ଶିକାର ହେଉଛନ୍ତି, ସେ ପରମ୍ପରାକୁ ବର୍ତ୍ତମାନ ବନ୍ଦ କରୁ।
ଇଏ ହେଉଛି ସରକାରଙ୍କର ସ୍ଲୋଗାନ, ମାକୁ ସମ୍ମାନର ନମୁନା। କିଭଳି ଭାବରେ ଜଣେ ମହିଳାଙ୍କୁ ଅତ୍ୟାଚାର କରାଯାଇଛି, କିଭଳି ଭାବରେ ଜଣେ ମହିଳାଙ୍କୁ ଦୁଇ ଦୁଇ ଥର ତାଙ୍କର ଇଜ୍ଜତ ଲୁଟାଯାଇଛି, କିନ୍ତୁ ପୁଲିସ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା ସାଜିଛି, ଚୁପ୍ ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ସ୍ୱେଚ୍ଛାସେବୀ ରିନି ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ମହିଳା ଜଣକ ବର୍ଷ ହେଲା ଦୁଇ ଦୁଇ ଥର ତାଙ୍କର ଇଜ୍ଜତ ଲୁଟାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଡିସିପିଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, ଗୁହାରି କରିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ପ୍ରକୃତରେ ଏ ଘଟଣାରେ ମହିଳାଙ୍କ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ସେଭଳି କୌଣସି ଭିତ୍ତି ନାହିଁ ନା ପୁଲିସ ଜାଣିଶୁଣି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ?
ନାଇଁ, ଭିତ୍ତି ନାହିଁ ବୋଲି କେବେ ଆପଣ କିମ୍ବା ମୁଁ ଆମେ କହିପାରିବାନି। କାରଣ ଏଇ ଯୋଉ ବଳାତ୍କାର ଘଟଣାରେ ଗୋଟେ ମହିଳା କେବେ ହେଲେ ମିଛରେ ନିଜକୁ ଏକ୍ସପୋଜ କରିବ ନାହିଁ ବାହାରେ ଯେ ମୁଁ ବଳାତ୍କାର ଶିକାର ହେଇଛି, ମିଛ କହିବ ନାହିଁ। ସେ ଯେହେତୁ ସତ କହିଛି, ବଳାତ୍କାରଟା ଗୋଟେ ସତ୍ୟ ଘଟଣା ଏବଂ ସେଇ ସତ୍ୟ ଘଟଣାକୁ ଯେତେବେଳେ ପୁଲିସକୁ ଏଫଆଇଆର ଦିଆଯାଇଛି, ପୁଲିସ ଯଦି ତାକୁ ଗ୍ରହଣ ନ କରିଥାଏ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଗର୍ହିତ ଅପରାଧ। ତେଣୁ ଆଗକୁ ଆମର ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେସନ କରିବାକୁ ଯାଉଛୁ, କିନ୍ତୁ ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ଆମ ମହିଳାମାନେ ବଳାତ୍କାରର ଶିକାର ହେଇକିରି ସମାଜରେ ଏକ ଜଘନ୍ୟ ଲୋକଙ୍କ ଶିକାର ସେମାନେ ହେଇକିରି ଏମିତି ସେମାନେ ନିଜକୁ ଲୁଚେଇକିରି ବି ରଖୁଛନ୍ତି। କାହିଁକି ନା ସାମ୍ନାକୁ ଆସିଲେ ଆସାମୀ କାଳେ ମାରିବ କିମ୍ବା କିଛି ତାଙ୍କ ପରିବାର ପ୍ରତି ଆକ୍ସନ ନେବ, ସେଥିପାଇଁ ମହିଳାମାନେ ଭୟଭୀତ ହୋଇଛନ୍ତି। ଏଥିପାଇଁ ପୁଲିସର ପ୍ରଥମ କାର୍ଯ୍ୟ ହେଲା ସେ ଯେମିତି ହେଲେ ଦୋଷୀକୁ ସେ ଧରିବ। କାରଣ ଆପଣ ନିଜେ ବିଚାର କରିକି କୁହନ୍ତୁ, ନିଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ମାନଙ୍କ କଥାକୁ ରେକର୍ଡିଂ କରାହେଇ ଉପସ୍ଥାପିତ କରାଯାଇ ପାରୁଛି, ଯୋଉଠି ଦୁର୍ଗମ ଅଞ୍ଚଳ ବୋଲି ଆମେ କହୁଛୁ, କିନ୍ତୁ ଏମିତି କୋଉ ଅଞ୍ଚଳ ଭିତରେ ଯେ ଆମର ଆସାମୀ ମାନେ ଯୋଉମାନେ ବଳାତ୍କାର କରିକି ଲୁଚିଛନ୍ତି ତାଙ୍କ ପୁଲିସ ଧରି ପାରୁନାହିଁ। ଏଥିରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ୟା ପଛରେ କାହାର ନା କାହାର ଜଣେ ବିରାଟ ଲୋକର ହାତ ରହିଛି, ଯିଏକି ପୁଲିସକୁ ସପୋର୍ଟ କରୁଛି। କିନ୍ତୁ ଏଇ କେସରେ ପୁଲିସକୁ ଯଦି ସପୋର୍ଟ କରିବ ପ୍ରଶାସକ, ତାହେଲେ ନିଶ୍ଚିତ ଭାବରେ ଏହା ଗର୍ହିତ ଅପରାଧ ବୋଲି ଧରି ନେବାକୁ ହବ ଏବଂ ମା ଭଉଣୀ ମାନେ ସମାଜରେ ସୁରକ୍ଷିତ ହୋଇ ରହିପାରିବେ ନାହିଁ।
ମ୍ୟାଡାମ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ରାୟ ଥିଲା ଯେ ଯଦି ମହିଳା ଜଣେ ନିଜ ମୁହଁରେ ସ୍ୱୀକାର କରୁଛି, ତା ପ୍ରତି ଯଦି ଧର୍ଷଣ କରାଯାଇଛି, ତାକୁ ହିଁ ପ୍ରମାଣ ଭାବରେ ଧରି ନିଆଯିବ। କିନ୍ତୁ ଯେତେବେଳେ ଏଠି ମହିଳା ଜଣକ କହୁଛି, ତାପରେ ବି ପୁଲିସ କାଳକ୍ଷେପଣ ନୀତି ଗ୍ରହଣ କରିବା, ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ ନ ଧରିବା ଏବଂ ଖୋଜୁଛି ବା ସେମାନେ ଫେରାର ହୋଇଯାଇଛନ୍ତି ଏଭଳି ବାହାନା ନେବା ପଛରେ ବାସ୍ତବରେ କ'ଣ କାରଣ ଥାଇପାରେ? ପୁଲିସର ପ୍ରକୃତରେ ନିଷ୍ଠା ରହିଛି ଅପରାଧୀଙ୍କୁ ଧରିବା ପାଇଁ ନା କେବଳ ବାହାନା ନେଉଛି?
ଏଇଟା ତ ନିଶ୍ଚିତ ଭାବରେ ବାହାନା ବୋଲି କହିବାକୁ ପଡିବ। କାରଣ ପୁଲିସ ଜାଣିଥାଏ କୋଉଠି ଅପରାଧୀ ରହିଛି, କୋଉ ଏରିଆରୁ କିଏ ଚୋର ଚୋରି କରୁଛି, ତା ପୁଲିସର ଜାଣତରେ ସବୁ ହେଇଥାଏ। କିନ୍ତୁ ଯଦି ପୁଲିସ ଏଥିରେ ଆକ୍ସନ ନଉନି, ମୁଁ ସ୍ପଷ୍ଟ ଭାବରେ କହିବି ଏଥିରେ ପୁଲିସ ତାକୁ ଘଣ୍ଟ ଘୋଡଉଛି। କିନ୍ତୁ ଏଇ ଘଣ୍ଟ ଯିଏ ଘୋଡେଇବ ସେ ବେଶୀ ଦିନ ଏଇ ଘଣ୍ଟ ଘୋଡେଇ ପାରିବ ନାହିଁ।
ବର୍ତ୍ତମାନ ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଲେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଯେକୌଣସି ଅବସ୍ଥାରେ ଗୋଟେ ମହିଳା ଆସିବ, ତାର ଏଫଆଇଆର କୁ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ କହିଲେ ଯଦି ନାରୀଟିଏ କହୁଛି ମୁଁ ଧର୍ଷିତା ବୋଲି, ତାହେଲେ ତାକୁ ଧର୍ଷିତା ବୋଲି ଗ୍ରହଣ କରିକିରି ତାକୁ ପୁଲିସ ଏଫଆଇଆର ନବ। ଧର୍ଷିତା ନିଜେ କହିବ ଏବଂ ତାର ଡାକ୍ତରୀ ମାଇନା ହବ। ଏଇ ଦିଟି ହଉଛି ଧର୍ଷିତାର ବୟାନ। ଏଇ ଦିଟାକୁ ଭିତ୍ତି କରିକିରି ସେମାନେ ପୁଲିସ ମାନେ ଏକ ଏଫଆଇଆର ଲଞ୍ଚ କରିବା କଥା ଏବଂ ଧର୍ଷଣକାରୀକୁ ଧରିବା କଥା।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ରୋକିବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ ଚୌଦ୍ୱାରର। ଧର୍ମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଗୁରୁତର ଅଭିଯୋଗ ଆସୁଛି ଆପଣଙ୍କ ବିରୋଧରେ, ଜଣେ ମହିଳାଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତରରେ ଗଣଧର୍ଷଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ନିର୍ବାଚନ ରାଲି ସମୟରେ ଉଲଗ୍ନ ମଧ୍ୟ କରାଗଲା। ଏହା ପଛରେ ଆପଣଙ୍କ ସମର୍ଥକମାନଙ୍କର ହାତ ରହିଛି ଏବଂ ଆପଣଙ୍କ ଚାପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ଆସୁଛି। ମହିଳା ଜଣକ ମଧ୍ୟ ଅଭିଯୋଗ କରିଛନ୍ତି।
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଇଏ କିଛି ସାମଳ ରାଜନେତା ଏଭଳି କରିଛନ୍ତି। ସେ ଭଦ୍ରମେଳା ଯୋଉ ହେଇଥିଲା, ଯୋଉଦିନ ଘଟଣା ଘଟିଥିଲା ତାର 9 ମାସ ତଳେ, ସେଇ ଦିନ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। 3 ଜଣ ଯାକ ଜେଲକୁ ଯାଇଥିଲେ। ଜେଲରୁ 2 ଜଣ ବେଲ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ବି ଜଣେ ବେଲ୍ ହେଇନାହିଁ। ନିର୍ବାଚନ ରାଲି ବେଳେ ଯୋଉ କଥା ଉଠୁଛି, ନିର୍ବାଚନ ରାଲି ବେଳେ ଯେହେତୁ ସିଏ ଏଠି କେସ୍ ହେଇଥିଲା ବୋଧେ, ସେ ରାଲିରେ ତ ଯାଇଥିଲା। ଆମ ସମର୍ଥକ ସିଏ ଆମ ସାଙ୍ଗରେ ଯାଇଥିଲା, ସବୁ ସମର୍ଥକ ଯାଇଥିଲେ। ସେ ସ୍ତ୍ରୀ ଲୋକ ଭିତରେ କଣ ଠେଲା ପେଲା ହେଲେ, ତାକୁ ମଧ୍ୟ ଧରି ନେଇ କିଭଳି ପଞ୍ଚାୟତ ନିର୍ବାଚନ ଭଣ୍ଡୁର ହେବ ତା ପାଇଁ ସେ ଚେଷ୍ଟା କରିଥିଲେ। ପୋଲିସ କି ଏଠି ଯାଇକିରି ଧାରଣା ଦେଇଥିଲେ କୋଉଠି ଡିସି ପାଖରେ, ଏସି ପାଖରେ।
ଆପଣ କହୁଛନ୍ତି ସେ ଆପଣଙ୍କର ସମର୍ଥକ ଥିଲେ ବୋଲି, କିନ୍ତୁ ସିଏ ଦୀର୍ଘ ମାସେ ହେଲା ତାଙ୍କର କୌଣସି ପତା ନାହିଁ, ସେ ଗାଁରେ ନାହାନ୍ତି, ତାଙ୍କ ପରିବାର ଗାଁ ଛାଡି କୁଆଡେ ପଳେଇ ଯାଇଛନ୍ତି। ଏ ସମ୍ପର୍କରେ ଆପଣ କୌଣସି ସନ୍ଧାନ ନେଇଛନ୍ତି କି?
ତା ସ୍ୱାମୀ 2 ଦିନ ତଳେ ଗାଁକୁ ଆସିଥିଲା, ତା ପିଇସା ଘରେ ରହୁଥିଲେ ଏବଂ କଂଗ୍ରେସ ବାଲା ଯାହା ମୁଁ ଶୁଣୁଛି, କିନ୍ତୁ ମୁଁ ଜାଣିନି, ସେ ତ ମହାନ୍ତି କିଏ ଅଛନ୍ତି, ତାଙ୍କ ଘରେ ସିଏ ଅଛନ୍ତି। ଏ ଡ୍ୟୁଟି ସେ କୋଉଠି ରହିବ ତାକୁ ଦେଖିବା ଦାୟିତ୍ୱ ମୋର ନୁହଁ। ମୋ ଗାଁର ଲୋକ ସମସ୍ତେ ଯାଇଥିଲେ। ମୁଁ ଜାଣୁଛି ସେ ଅନୈତିକ କାର୍ଯ୍ୟ ଆଗରୁ କରି ପେଟ ପୋଷୁଥିଲା, ଏବେ କାରିକିରି ସେ କରିବ। ଯେ ଅନୈତିକ କାର୍ଯ୍ୟ ଯିଏ କରେ ସେ ସବୁ କିଛି କରିପାରିବ।
ଯଦି ଅନୈତିକ କାର୍ଯ୍ୟ କରୁଥିଲେ, ଆପଣ ତାଙ୍କୁ ନିଜର ସମର୍ଥକ ଭାବରେ କିଭଳି ଗ୍ରହଣ କରିଥିଲେ?
ନୁହେଁ, ଗାଁର ଲୋକ ଅଛନ୍ତି, ସିଏ କଣ ସମର୍ଥକ? ତା ହଜବେଣ୍ଡ ସମର୍ଥକ ଥିଲା, ସିଏ ତ ଇଏ ଲୋକଟା
ଆପଣ ନିଜେ ହିଁ କହିଛନ୍ତି ସେ ଆମର ସମର୍ଥକ ଥିଲେ ଏବଂ ରାଲିରେ ଯାଉଥିଲେ।
ତାଙ୍କୁ ଆମେ ଡାକି ନଥିଲୁ। ସେ ତାଙ୍କ ରାଲିରେ ଜଣେ ଯିଏ ଆସି ପହଞ୍ଚିବ ଯିବ, କାହାକୁ ମନା ନଥିଲା। ତା ପ୍ରତି ଯୋଉ ଅତ୍ୟାଚାର କଥା କହୁଛି, ତାକୁ କିଛି କଂଗ୍ରେସ ଲୋକ ଧରି ଏଠି କରୁଛନ୍ତି।
ତାହେଲେ ଆପଣଙ୍କ ରାଲିରେ ଯେ କେହି ବି ସାମିଲ ହେଇଯାଇ ପାରନ୍ତି, ଅପରାଧୀ ବି ସାମିଲ ହେଇପାରନ୍ତି।
କିଏ
ଆପଣଙ୍କ ରାଲିରେ ଯଦି ଆପଣଙ୍କ ବିନା ଡାକରାରେ ଆସି ସାମିଲ ହେଇଥିଲେ ଆପଣ କହୁଛନ୍ତି, ତାହେଲେ ଆପଣଙ୍କ ରାଲିରେ ଯେ କେହି ବି ସାମିଲ ହେଇପାରନ୍ତି।
କେସରେ ଘଟଣାଟା ଘଟୁଥିଲା ନା ଅପରାଧୀ କଣ ସେ କୋଉଠି ମର୍ଡର କେସ୍ ଆସାମୀ ଥିଲା ନା କୋଉଠି ଲୁଟ୍ କଥା ଲୋକେ ଡକେତ କଲେ ଆମେ ମର୍ଡର କେସ୍।
ନାଇଁ, ଆପଣ କହୁଛନ୍ତି ତାଙ୍କର ଚରିତ୍ରକୁ ନେଇ ଆପଣ ପ୍ରଶ୍ନ ଉଠେଇଛନ୍ତି, ସେଥିପାଇଁ ମୁଁ କହୁଛି।
ସତ୍ୟ କଥାଟା ଯାହା ହଉଛି, ଆପଣ ଟିଭିରେ ଆଉ 2 ଥର ବାହାର କରିଥିଲେ, ଏଭଳି କଥା କହିଥିଲେ। ଆଜି ମତେ ପଚାରୁଛନ୍ତି, ତା ପୂର୍ବରୁ ପଚାରୁଥିଲେ, ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ତା ଉପରେ କିଛି ରିଆକ୍ସନ କାହିଁ ଦେଲିନି ନା, ଏଇଟା ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନଟାକୁ କୌଣସି ଭଣ୍ଡୁର କରାଯାଏ, ଇଏ ହଉଛି କିଛି ଲୋକଙ୍କର କିଛି ମାନେ କାମ ରାଜନୈତିକ ଚକ୍ରାନ୍ତ। ସେ ଚକ୍ରାନ୍ତର ସତ୍ୟ ନିଶ୍ଚୟ ଆଗକୁ ଆସିବ। ଯୋଉମାନଙ୍କ ନାଁରେ ହେଇଥିଲା କେସ୍, ସେମାନେ ବେଲ୍ ହେଇସାରିଲେଣି, ଜାଣିନାହାନ୍ତି, ଆ ଭିତରେ ବେଲ୍ ହେଇସାରିଲେଣି, ପଛ କେସ୍ରେ ମଧ୍ୟ ବେଲ୍ ହେଇସାରିଲେଣି।
ଯଦି ଏ ଘଟଣା ପଛରେ ଆପଣଙ୍କର କୌଣସି ହାତ ନାହିଁ, ଆପଣ ନିଜେ କହୁଛନ୍ତି କୌଣସି ଭୂମିକା ନାହିଁ, ଯେତେବେଳେ ବାରମ୍ବାର ଏ ଖବର ପ୍ରସାରଣ ହଉଛି, ଯେତେବେଳେ ସେ ବି ନିଜେ ଆପଣଙ୍କ ନାଁରେ ଆପଣଙ୍କ ପୁଅଙ୍କ ନାଁ ସେ ସାମ୍ନାକୁ ଆଣୁଛନ୍ତି, ଆପଣ କାହିଁକି ଗଣମାଧ୍ୟମ ଆଗରେ କଥାର ସତ୍ୟତା ଖୁଲାସା କଲେନି ଯେ ନାହିଁ?
ଆମର କୌଣସି ହାତ ନାହିଁ। ହଁ, କେହି ଗଣମାଧ୍ୟମ ଆସିନାହାନ୍ତି। ମୁଁ ଗଣମାଧ୍ୟମ କତିକି ଯିବି କାହିଁ କହିବାକୁ? ମୋ କତିକି ଆପଣ ଆଜି ପଚାରିଲେ, ମୁଁ ଆପଣଙ୍କୁ ଉତ୍ତର ଦେଲି। ଯଦି କୌଣସି ଗଣମାଧ୍ୟମ ମୋତେ ଆଜି ପଚାରିଛନ୍ତି ମୋତେ କେହି ଦୁଇ ଜଣ ଖଣ୍ଡେ ମୋତେ ଟିଭି ବାଲା ପଚାରୁଛନ୍ତି ଆଜି।
ଆପଣଙ୍କ ନାଁରେ ଯେତେବେଳେ କୁହାଯାଉଛି ଯେ ଆପଣଙ୍କର ସମ୍ପୃକ୍ତି ଅଛି, ଆପଣଙ୍କ ଚାପରେ ପୁଲିସ କାମ କରୁନି, ଏ ନେଇ ସଫେଇ ଦେବା ଆପଣଙ୍କର ଆବଶ୍ୟକ ନଥିଲା କି?
ଖବରକାଗଜରେ ବହୁ କଥା ବାହାରୁଛି, ଗଣମାଧ୍ୟମରେ ବହୁ କଥା ବାହାରୁଛି। ସମୟ ଥିଲା, ଆଜିକାଲି ଗଣମାଧ୍ୟମ ତାଙ୍କର ନିଜ ଇଏରୁ ମିନିମମ୍ ତାଙ୍କର କରିବା ଦରକାର। ଯାହା ବିରୁଦ୍ଧରେ ବାହାର କରିବେ, ଜଣେ ରେସ୍ପନ୍ସିବଲ ରହିବେ, ତାର ଓପିନିଅନ ନେବେ। ଯେମିତି ଆଜି ଓପିନିଅନ ନେବେ, ମୁଁ ଖୁସି ହେଲି ଆପଣ ମୋ ଓପିନିଅନ ନେଲେ। ସେମିତି ମୋ ଓପିନିଅନ ନେଇଥାନ୍ତେ, ଠିକ ହେଇଥାନ୍ତା। ମନୁ ମନ କିଏ କଣ ଛାପିଦେବ, କଣ ମିଳୁଛି ସତ?
ଠିକ ଅଛି, ଆପଣ କହୁଛନ୍ତି ଆପଣ ପୂର୍ବତନ ବିଧାୟକ, ଆପଣଙ୍କ ଅଞ୍ଚଳର ସେ ଜଣେ ମହିଳା, ଯେତେବେଳେ ତା ପ୍ରତି ଏତେ ବଡ ଅନ୍ୟାୟ ହେଇଛି ବୋଲି କୁହାଯାଉଛି, ଯଦି ଅଭିଯୋଗ ଆଣୁଛି,
ସେ ମହିଳା ଯେତେବେଳେ ଘଟଣା ଘଟି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଘଟଣା ଘଟିଲା ସେଇଦିନ ସେ ମହିଳାକୁ ଡାକିଛି, ତାକୁ ବସେଇଛି, ତାକୁ ବୁଝେଇଛି, ତାକୁ କେମିତି ରହିବ ବ୍ୟବସ୍ଥା କରିଛି, ସବୁ କରିଛି। ତାପରେ ସେ ମୋ କତିରେ କହିକିରି ଗଲା, ମୁଁ ଯାଉଛି, ତାକୁ କହିଲା ମତେ ଟିକେ ମୋର କଙ୍କଣ କନସିଭ କରିଛି, ସତରେ ବିଷୟ ତ ଜାଣିନି, ଆଉ ମୁଁ ମେଡିକାଲ ତାକୁ 1000 ଟଙ୍କା ଦେଇଛି, ତାକୁ ସହାୟତା ଦେଇଛି। ତାପରେ ସେ କୁଆଡେ କଂଗ୍ରେସ ସାଙ୍ଗେ ଯାଇଛି, ତାର ସାଙ୍ଗେ ଧରିକି କଂଗ୍ରେସ ଧରି କଥା କରୁଛି। ଆମେ କାହିଁ
ଆପଣ କାହିଁକି ଭାବୁଛନ୍ତି ସିଏ ଆପଣଙ୍କ ବିରୋଧରେ ଏମିତି ଅଭିଯୋଗ ଆଣୁଛନ୍ତି ବୋଲି?
କଂଗ୍ରେସ ବାଲା ଚାପରେ କରୁଛନ୍ତି, କାହିଁ କରୁଛନ୍ତି କଣ ମୁଁ ଜାଣିବାକୁ, ମୁଁ କଣ ବୋକା ହେଇଛି ନା ନୂଆ ହେଇଛି? କଂଗ୍ରେସ କଣ ତାହେଲେ ଆମେ ଯଦି ତାକୁ ଗୋଟେ କାରଣ ପକେଇବାକୁ ଚାହିଁବୁ କଣ ହେଇପାରିବନି? ଆଉ ଏ କରିବ ଯେ ସତ୍ୟ ସତ୍ୟ ବାହାରିବ।
ଆପଣ ଗୋଟେ ପଟେ
ମତେ ପଚାରିଲେ ହେଇନାହିଁ, ପୋଲିସ ପଚାରୁନାହାନ୍ତି, ସେ କେସ୍ କାହିଁ କରୁନି? କେସ୍ ଗୋଟେ ମୁଁ କରିବି?
କୁହାଯାଉଛି ଯେ ପୁଲିସ ଆପଣଙ୍କ ଚାପରେ ଅପରାଧୀମାନଙ୍କୁ ଗିରଫ କରୁନି।
ନା, ମୁଁ ସେ ମହିଳା ମୋ ସାମ୍ନାରେ ମହିଳାକୁ ଡାକନ୍ତୁ ନାହିଁ। ଯଦି କନକ ଟିଭିର ସେ ଅଛି, ସେ ମହିଳାକୁ ଡାକନ୍ତୁ, ଯେ ମୋ ସାମ୍ନାରେ କହିବ ଯେ ଏମାନେ ମୋତେ ବିରୋଧ କରୁଥିଲେ, ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ କି ମୋତେ ସହଯୋଗ ଦିଅନ୍ତୁ, ତାହେଲେ ମୁଁ ତାକୁ ଗ୍ରହଣ କରିବି। ସେ ମହିଳା ମୋ ସାମ୍ନାରେ ଯାଇ କହିବ, ମୁଁ ସବୁ ଗ୍ରହଣ କରିନେବି। କିନ୍ତୁ ମହିଳା କହିପାରିବନି। ମୁଁ ତାକୁ କହିଛି, ମୋ ଘରକୁ ଆଇଛି, ମୋତେ ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରି କହିକି ଯାଇଛି, ସବୁ କଥା ହେଇ ବସି ହସିକି ବହୁତ ଚା ଖାଇକି ଗଲା। ତାପରେ ତାକୁ ନେଇକି ଡାକି ନେଇଗଲେ, ଡାକି ନେଇ କଣ ବାହାର କରୁଛନ୍ତି କେଉଁଥିରେ ଉତ୍ତର
ସେ ଯଦି ଥାନ୍ତେ, ହୁଏତ ତାଙ୍କର ଯଦି ପତା ଥାନ୍ତା, ଆମେ ଆପଣଙ୍କ ସାମ୍ନାରେ ତାକୁ ପେଶ କରିଥାନ୍ତୁ, କିନ୍ତୁ ସେ ଗଣମାଧ୍ୟମ ଆଗରେ ହିଁ ଏ କଥା କହିଛନ୍ତି ଯେ
ପତା କଣ ଆଜି ମତେ କାହିଁକି ପଚାରୁଛନ୍ତି? ମୁଁ ଜାଣିଛି ଆଜି କନକ ଟିଭି କାହିଁକି କରୁଛି। ଇଏ ମତେ କନକ ଟିଭି କିଛି ଲୋକ ଗୋଟେ ଚାପ ପକଉଛନ୍ତି, କାହିଁକିନା କନକ ଆଉ 2-4 ଦିନ ଇଲେକ୍ସନ, ସେଥିରେ ଆମକୁ କେମିତି ବଦନାମ କରାଯିବ, ଇଏ ହେଉଛି ଗୋଟେ କିଛି ନିର୍ଦ୍ଦିଷ୍ଟ ନେତାଙ୍କର ଚକ୍ରାନ୍ତ।
ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ବଦନାମ କରିବା। ଧର୍ମାନନ୍ଦ ବାବୁ, ମୁଁ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛି,
ଉଦ୍ଦେଶ୍ୟ ନଥିଲେ ଆପଣ କେବେ ଉଦ୍ଦେଶ୍ୟ ଯଦି କନକ ଟିଭି ଯଦି ନ ହେଇଥାନ୍ତା, ତାହେଲେ କନକ ଟିଭି ନିଶ୍ଚିତ ଭାବରେ ପ୍ରଥମେ ମୋର ରିଆକ୍ସନ ଦେଇଥାନ୍ତା, ତାପରେ ତାକୁ ପ୍ରଚାର କରିଥାନ୍ତା।
ଆମେ ସେଇଥିପାଇଁ ତ ଆଜି ଆପଣଙ୍କୁ ଖୋଜୁଛୁ।
ପ୍ରଥମେ ପ୍ରଚାର କରୁଛି, ଏଇଟା ଉଦ୍ଦେଶ୍ୟ ଭାବରେ କରାଯାଉଛି। ଯୋଡ଼ିଏ କାଗଜ, ଗୋଟିଏ ହେଉଛି ସମ୍ବାଦ ଆଉ ଗୋଟିଏ କନକ ଟିଭି। ଇଏ କାହା କାଗଜ ଆଉ କିଏ ଦଳ ତାକୁ ସମସ୍ତେ ଜାଣିଛନ୍ତି। ତେଣୁ କନକ ଟିଭି ଜାଣି ଶୁଣି ଆମକୁ ବଦନାମ କରିବା ପାଇଁକା ଆମକୁ
ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି ଧର୍ମାନନ୍ଦ ବାବୁ, ଆପଣ ଉତ୍ତ୍ୟକ୍ତ ହେଉଛନ୍ତି।
ଆପଣ ମୋତେ ନ ପଚାରି ପୋଲିସ ପଚାରନ୍ତୁ, ପୋଲିସ କହିବ କଣ ଉତ୍ତର ନାହିଁ।
ଆପଣଙ୍କ ବିରୋଧରେ ଯେହେତୁ ଅଭିଯୋଗ ଆଣୁଛି, ଆପଣଙ୍କ ପ୍ରକୃତରେ ସମ୍ପୃକ୍ତି ରହିଛି କି ନାହିଁ ତାହା ସ୍ପଷ୍ଟ କରିବା ପାଇଁ ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁଥିଲୁ। ଆପଣଙ୍କର ଇମେଜକୁ ନଷ୍ଟ କରିବା, ଆପଣଙ୍କୁ ବଦନାମ କରିବା ଆମର କଦାପି ଉଦ୍ଦେଶ୍ୟ ନୁହେଁ। କଥା ହେଉଛି ଯେହେତୁ ଆପଣଙ୍କ ନିର୍ବାଚନ, ଆପଣ ସେ ଅଞ୍ଚଳର ବିଧାୟକ ଥିଲେ, ଆପଣଙ୍କ ବିରୋଧରେ ଅଭିଯୋଗ ଆସୁଛି, ସେଥିପାଇଁ ଆମେ ଆପଣଙ୍କର ମତାମତ ନେଇଥିଲୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ, ବହୁତ ବହୁତ ଧନ୍ୟବାଦ। ଧର୍ମାନନ୍ଦ ବେହେରା ଥିଲେ, ସେ ସିଧାସଳଖ ମନା କରୁଛନ୍ତି ଯେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଗୋଟେ ପଟେ ସେ ସମ୍ପୃକ୍ତ ମହିଳାଙ୍କର ଚରିତ୍ରକୁ ଆକ୍ଷେପ କରୁଛନ୍ତି ଏବଂ ଅନ୍ୟ ପଟେ ସେ କହୁଛନ୍ତି ଯେ ସମ୍ପୃକ୍ତ ମହିଳା ତାଙ୍କ ପାଖକୁ ଆସିଥିଲେ, ସେ ତାଙ୍କୁ ସାହାଯ୍ୟ କରିଛନ୍ତି। ତ ଏଥିରେ ନିଜେ ମଧ୍ୟ କନଫ୍ୟୁଜନ, ସନ୍ଦେହ ସୃଷ୍ଟି କରୁଛନ୍ତି ଧର୍ମାନନ୍ଦ ବାବୁ। ପ୍ରକୃତରେ ଯଦି ଏକରେ କହୁଛନ୍ତି ସମର୍ଥକ ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ କେହି ବି ତାଙ୍କ ରାଲିରେ ପ୍ରବେଶ କରିପାରିବେ, ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ରାଲି ଚାଲିଥିଲା, ନିଜେ ହିଁ ସନ୍ଦେହ ସୃଷ୍ଟି କରୁଛନ୍ତି। କିନ୍ତୁ ଏଠି କଥା ଉଠୁଛି, ଆମେ ଆମର ଉଦ୍ଦେଶ୍ୟ ନୁହେଁ କାହାର ଚରିତ୍ର ସଂହାର କରିବା ବା କାହାକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଠି କଥା ହଉଛି ଯଦି ଜଣେ ମହିଳା ଏଭଳି ଅଭିଯୋଗ ଆଣୁଛି, ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହିଁ ପୁଲିସ? ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆମ ସହିତ ଅଛନ୍ତି ନିଜେ ସ୍ୱେଚ୍ଛାସେବୀ ରିନି ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡାମ, ଯେଉଁଭଳି ଭାବରେ ଧର୍ମାନନ୍ଦ ବାବୁ ନିଜେ କହିଲେ ଯେ କାହିଁକି ତାଙ୍କ ଛବିକୁ ବଦନାମ କରିବା ପାଇଁ ଏଭଳି କରାଯାଉଛି, ଗୋଟେ ପଟେ ସେ କହୁଛନ୍ତି ଯେ ସମ୍ପୃକ୍ତ ମହିଳାଙ୍କର ଚରିତ୍ରକୁ ନେଇକି ଆକ୍ଷେପ କରୁଛନ୍ତି ଏବଂ ଅନ୍ୟପଟେ କହୁଛନ୍ତି ସେ ତାଙ୍କ ପାଖକୁ ଆସିଥିଲେ ଏବଂ ମହିଳା ଜଣଙ୍କୁ ସେ ସାହାଯ୍ୟ କରିଥିଲେ, ଏହାର କଣ ମାନେ କୁହାଯାଇପାରିବ?
ମୁଁ ପ୍ରଥମେ ଧର୍ମାନନ୍ଦ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଅନୈତିକ କାର୍ଯ୍ୟ ଯଦି ସେ ମହିଳାଟି କରୁଥିଲା, ଧର୍ମାନନ୍ଦ ବାବୁ ଯାଉଥିଲେ ନା ଶୁଣୁଥିଲେ? ପ୍ରଥମ ପ୍ରଶ୍ନ ହଉଛି ମୋର, ଗୋଟିଏ ନାରୀକୁ ଅନୈତିକ କାର୍ଯ୍ୟ ଯଦି ବି ସେ କରୁଥିଲା, ତାହେଲେ ସେ ତା ସ୍ୱଇଚ୍ଛାରେ କରୁଥିଲା, ତା ବୋଲି କଣ ଆପଣମାନେ ତା ଉପରେ ବଳାତ୍କାର କରିବେ? ଏଇଟା କୋଉ ମାନେ ଧର୍ମାନନ୍ଦ ବାବୁ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କରି କଥାବାର୍ତ୍ତା କରନ୍ତୁ। ସମଗ୍ର ନାରୀ ସମାଜ ପାଇଁ ଅପମାନ ସୂଚକ କଥାବାର୍ତ୍ତା। କିନ୍ତୁ ଧର୍ମାନନ୍ଦ ବାବୁ ଭୁଲିଯିବା ଉଚିତ ଯେ ଗଣଧର୍ଷଣ ଯଦି ସେ ଲୋକ ଲଗେଇକିରି କରିଛନ୍ତି ବୋଲି ମୋର ବର୍ତ୍ତମାନ ଧାରଣା ହଉଛି। କାରଣ ସେ କହୁଛନ୍ତି ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା, ସେ ଲିପ୍ତକୁ ସେ ପ୍ରମାଣିତ କରିପାରିବେ? ଯଦି ପ୍ରମାଣିତ କରିପାରିବେ ତାହେଲେ ମୁଁ ଭାବୁଛି ସେ ଶୁଣିଛନ୍ତି ବା ନିଜେ କେବେ ଯାଇଛନ୍ତି ନା ଦେଖିଛନ୍ତି? ଏଇ ପ୍ରଶ୍ନର ଯଦି ଉତ୍ତର ଧର୍ମାନନ୍ଦ ବାବୁ ଦେଇପାରିବେ, ତାହେଲେ ସମଗ୍ର ନାରୀ ସମାଜ ଆଗରେ ସେ ମୁଣ୍ଡ ଟେକି ଚାଲିପାରିବେ। କିନ୍ତୁ ଗୋଟିଏ ନାରୀକୁ ଅପମାନିତ କରିବାର ଅଧିକାର ଧର୍ମାନନ୍ଦ ବେହେରାଙ୍କର କଦାପି ନାହିଁ। ସେ ଗୋଟିଏ ନାରୀକୁ ତ ଅପମାନିତ କରିନାହାନ୍ତି, ସେ ସମଗ୍ର ନାରୀ ସମାଜକୁ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ମିଟିଂ ସଭା ସମିତି ସବୁ ହେଉଥିବା ବେଳେ ସମଗ୍ର ନାରୀ ସମାଜକୁ ସେ ଆଜି ଅପମାନିତ କରିଛନ୍ତି। ଏଥିପାଇଁ ସେ କ୍ଷମା ମାଗିବାକୁ ମୁଁ ତାଙ୍କୁ କହୁଛି।
ଗୋଟେ ପଟେ ନାରୀଙ୍କ ସମାନ କଥା ଯୋଉ ଦଳ କହୁଛି ସେ ଦଳର ନେତା ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ରୂପେ ଜଣେ ମହିଳାଙ୍କର ଚରିତ୍ର କଣ ବି ହୋଇଥାଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ତାଙ୍କ ସହିତ ଗଣଧର୍ଷଣ କରାଯିବ। ଏବଂ ଦ୍ୱିତୀୟ କଥା, ପୁଲିସର ଭୂମିକା ଏଠି ସନ୍ଦେହ ଘେରକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆଜି ଗଣମାଧ୍ୟମକୁ ଦୋଷ ଦେଉଛନ୍ତି ଧର୍ମାନନ୍ଦ ବାବୁ, କିନ୍ତୁ କଥା ଉଠୁଛି ବର୍ତ୍ତମାନ ଯାଏ ସେ କେଉଁଠିକି ଯାଇଥିଲେ, ଯଦି ତାଙ୍କର ସମ୍ପୃକ୍ତି ନେଇ ସେ ନାହିଁ, ସେ କାହିଁକି ଆଜି ଯାଏ ମୁହଁ ଖୋଲୁ ନଥିଲେ? ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ଆମ ସହିତ ଥିଲେ ସ୍ୱେଚ୍ଛାସେବୀ ରିନି ମହାନ୍ତି କଟକ ଷ୍ଟୁଡିଓରେ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଥିଲା ମହିଳାଙ୍କର ଏତଲାକୁ ଗୁରୁତର ସହ ନେବା ପାଇଁ ଥାନାଗୁଡ଼ିକୁ ନିର୍ଦ୍ଦେଶ ଥିଲା, ଏଠି ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ଦୂର ଗୁରୁତ୍ୱ ଦେଉଛି ପୁଲିସ ଏବଂ ଏ ଘଟଣା ହିଁ ତାର ସ୍ପଷ୍ଟ ଉଦାହରଣ। ସମୟ ହୋଇଛି କନକ ଫୋକସକୁ ଏଇଠି ରଖିବା। ନମସ୍କାର।